ଯିବରେ ଏଇ ଜନମରେ ପାଇଛି ଦୟାଲ ଚରଣେ ସ୍ଥାନରେ। କେତେ ଜନ୍ମ ଯାଇଛି, କେତେ ଜନ୍ମ ଯିବରେ, ଏଇ ଜନମରେ ପାଇଛି ଦୟାଲ ଚରଣେ ସ୍ଥାନରେ। ଜନ୍ମ ଯାଇଛି, ଜନ୍ମ ଯିବରେ, ଏଇ ଜନମରେ ପାଇଛି ଦୟାଲ ଚରଣେ ସ୍ଥାନରେ।
ଜନ୍ମ ଯାଇଛି ଜନ୍ମ ଜୀବନେ, ଜନମରେ ପାଇଛି ଦୟା ଚରଣେ ସ୍ଥାନରେ।
ଜୀବନ ଧନ୍ୟ ରେ।
ହରି ଧନ୍ୟ ଧନ୍ୟ ରେ, ଜୀବନ ଧନ୍ୟ ରେ।
ଦୟାଲ ଚରଣ ସ୍ଥାନରେ।
ଦୟାଲ ଯେଉଁଠି ମୃତ୍ୟୁ ସେଠାରୁ ଦୂରେଇ ଯାଇଛି। ଦୟାଲ ଯେଉଁଠି ମୃତ୍ୟୁ ସେଠାରୁ ଦୂରେଇ ଯାଇଛି।
ଦୟାଲ ଯେଉଁଠି ମୃତ୍ୟୁ ସେଠାରୁ ଦୂରେଇ ଯାଇଛି।
ଆଜି ଦୟାଲ ଯେଉଁଠି ମୃତ୍ୟୁ ସେଠାରୁ ଦୂରେଇ ଯାଇଛି।
ଆଜି ଅମର ଜୀବନ ଶ୍ରୀ ଚେତନ ଅମୃତ ଝରୁଛି।
ଆଜି ଅମର ଜୀବନ ଚେତନା ଅମୃତ ଝରୁଛି।
ଯାଇଛି କେତେ ଯିବରେ।
କେତେ ଜନ୍ମ ଯାଇଛି, କେତେ ଜନ୍ମ ଯିବରେ,
ବାନ୍ଧିଛନ୍ତି ବିଭୁ ବିଶ୍ୱଜନଙ୍କୁ ନାମ ପ୍ରେମ ଡୋରରେ।
ବାନ୍ଧିଛନ୍ତି ବିଭୁ ବିଶ୍ୱ
ଆଉ ଗୋଟେ ଚେୟାର
ଚିନ୍ତା।
କଣ ମୁଁ ବସିକି ତୁ ଠିଆ ହବୁ? ତୁ ଗୋଟେ ଚେୟାର ଆଣିବୁ, ତୁ ଚେୟାର ଆଣିବୁ।
କିଛି ଦରକାର ତୁ ବସୁନି ବସ। ମୁଁ ଗୋଟେ ଚେୟାର କଲେକ୍ସନ।
ଆରେ
ନାଇଁ, ସାନ ଭାଇ ନା ସେ ଆବୁ ଆସିକି ଆପଣ ବନ୍ଦ ବାନ୍ଦ କରିଦେଲା, କହିଲା ଆଉ ହେଇପାରିବନି ଆଉ ତା ଗାଁ।
ଆଉ କାନ୍ଥ ବୁଲେଇକି ଖରାପ ପଡୁଛି। ଆଉ ଗୋଟେ କାନ୍ଥ ବୁଲା।
ବାକି ହଲିବ ସିଆଡ଼େ ମୁଁ ଆଇଫୋନ ତଳେ।
ନାଇଁ, ହଲେଇବନି, ସେ କ୍ୟାମେରା ଠିକ ଅଛି।
କାଇଁ ସାର୍ ଅଛି ସାର୍।
ଆଁ
ସାର୍ ଆକ୍ଟିଭ ଅଛି ଏଇ ବେଶୀ ନାହିଁ।
ନାଇଁ, କାମ ଆମ ଘରେ କଣ କହିନୁ ଯାହା କରୁଛି, କିନ୍ତୁ ମୋ କଳ୍ପନା କିନ୍ତୁ ଭଲ ହବନି। ମୋଠୁ 3 ହାତ ଜାଗା ନେଇଗଲୁ, ମୋ ଦାଣ୍ଡ ପଟୁ 2 ହାତ ନେଇଗଲୁ, କିନ୍ତୁ ଭଲ ମଳ ତ ଦବନି। ଶାନ୍ତି ମନ ଯଦି କରିଥାନ୍ତୁ, ଅଶାନ୍ତି ମନ ଦେଲେ କ'ଣ ହବ? ଭଲ ବୋଉ ଦେଇନି। ହଁ, ହାତ ନେଇଥିଲା ପରା, ହାତ ସୁଧାନା ଦେଲା, ମରିଗଲା, ପୁଣି ଆଉ ନେଇଗଲା ଚାଖଣ୍ଡେ, ଆଉ ଚାଖଣ୍ଡେ ନେଇଗଲା ପରା, ହେଇଲା ତା ଡିସାଇଡ୍। ସେ ଭଲ ହଉ, ଭଲ ମଳ ହଉଛି। ଆଁ କଳ୍ପନା କରି ନେଇଗଲି, ଭଲ ମଳ ଭଲ ହଉଛି ନେ। ଆଁ ନେ। ଆଁ ଏଇ
ଚାଲି ତ ଆଗ ଗୋଟେ ଲୋକଙ୍କର ଫଟୋ ଟିକେ ଆସିଲାନି।
ନା, ବୋହୁ ବି ମନା କରିଦେଲା।
ଆଜ୍ଞା,
ସେ ଯାଉ
ଆଜ୍ଞା।
ଦାଣ୍ଡ ପଟକୁ ଗଲା ଚାଖଣ୍ଡେ ଆଉ।
ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ମାଙ୍କ ରାତୁଲ ଚରଣରେ କୋଟି କୋଟି ପ୍ରଣାମ। ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ ଶ୍ରୀଚରଣ ତଳେ କୋଟି କୋଟି ପ୍ରଣାମ। ବରେଣ୍ୟ ସମ୍ମାନୀୟ ପରିଚାଳକ, ବରେଣ୍ୟ ଋତ୍ୱିକ ମଣ୍ଡଳୀ, କର୍ମୀ ଭାଇ, ଗୁରୁ ଭାଇ, ଭକ୍ତିମତୀ ମାତୃମଣ୍ଡଳୀ, ଉପସ୍ଥିତ ସୁଧୀ ସଜ୍ଜନ, ଏଇ ମଧ୍ୟାହ୍ନ ସତ୍ସଙ୍ଗ ଅଧିବେଶନରେ ସମସ୍ତଙ୍କୁ ଆନ୍ତରିକ ରାପ୍ରୀତି ଜୟଗୁରୁ। ଆଜି ଏହି ପବିତ୍ର ମୁହୂର୍ତ୍ତରେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀ ଚରଣ ତଳେ ସମବେତ ହେଇ ତାଙ୍କରି ଗୁଣଗାନ କରିବାର ସୁଯୋଗ ପାଇଛେ। ସେଇ ସୁଯୋଗ ଦେଇଛନ୍ତି ଆମର ଯମୁନାର ଗୁରୁ ଭାଇମାନେ। ସେଇ ଅଗ୍ରଣୀ ଗୁରୁ ଭାଇ ହେଲେ ତୋଫାନ ଭାଇ, ବିନୋଦ ଭାଇ, ଗୋବିନ୍ଦ ଭାଇ, ସଦୁ ମଉସା, ସର୍ବେଶ୍ୱର ଜେନା, ଟିଟୁ ଭାଇ। ଏମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ଆଜି ଏଇ ଉତ୍ସବ ସାଫଲ୍ୟମଣ୍ଡିତ ହେବାକୁ ଯାଉଛି। ସର୍ବପ୍ରଥମେ ସେଇ ଭାଇମାନଙ୍କର ବ୍ୟକ୍ତି, ଦାମ୍ପତ୍ୟ, ପରିବାର, ସାମାଜିକ, ରାଷ୍ଟ୍ର ଜୀବନ ସରସ ସୁନ୍ଦର ମଧୁର ଉପଭୋଗ୍ୟ ହେଉ ଏବଂ ସର୍ବୋପରି ଶ୍ରୀ ଶ୍ରୀ ଠାକୁରଙ୍କୁ ଧରି ଚାଲନ୍ତୁ, ଏହା ହିଁ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣ ତଳେ ପ୍ରାର୍ଥନା। ଯେ ଗୋଟେ କଥା ମୋର ମନେ ପଡ଼ୁଛି, ଗୋଟେ ଛୋଟିଆ କଥା। ଦୀର୍ଘ 22 ବର୍ଷ ତଳେ ଆମେ ଏଇ ମିଶ୍ର ହେର ମୋର ତରାବୋଇରୁ ସତ୍ସଙ୍ଗ ସାରି ରାତି 11ଟାରେ ଫେରୁଥିଲୁ ଏବଂ ମୁଁ ମିଶ୍ରାଇ କହିଲି, ମିଶ୍ରାଇ, ସବୁ ଗାଁରେ ସତ୍ସଙ୍ଗ ହେଲା, ଯମୁନାରେ କାହିଁ ହେଲାନି, ଆରମ୍ଭ କରିବା। ଯାହା ହଉ, ସେଇ କଥାଟା ମଧ୍ୟ ସତ୍ୟ ହେଲା। ତା କିଛି ଦିନ ପରେ ମିଶ୍ରାଇ ଆସି ଦୀକ୍ଷା ଦେଲେ ଗାଁରେ। ପରମ ଦୟାଲଙ୍କର ଆଶୀର୍ବାଦରୁ ଦୀର୍ଘ 18 ବର୍ଷ ଧରି ଏ ଗାଁରେ ବାର୍ଷିକ ଉତ୍ସବ ପାଳନ କରାଯାଉଛି ଏବଂ ଭାଇମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ବିଭିନ୍ନ ଜାଗାରୁ ବିଭିନ୍ନ ଗୁରୁ ଭାଇ ଋତ୍ୱିକମାନଙ୍କୁ ଆମେ ଡାକୁ, ସେମାନେ ଆସିକି ଆମ ସହିତ ସହଯୋଗ କରନ୍ତି, ଠାକୁରଙ୍କ ସତ୍ସଙ୍ଗ ହୁଏ। ଏବଂ ଆଜି ଯେ ପରିଚାଳନା କରୁଛନ୍ତି ଏହି ସତ୍ସଙ୍ଗରେ ଆମର ସମ୍ମାନୀୟ ରଜନୀକାନ୍ତ ମହାନ୍ତି ଖୋର୍ଦ୍ଧାରୁ ଆସିଛନ୍ତି। ତାଙ୍କ ପାଖରେ ଆମର ଲକ୍ଷ୍ମୀଧର ଭାଇ ଅଛନ୍ତି, ଦଳେଇ ଭାଇ ଅଛନ୍ତି, ଆଉ ଆମ ପାଖ ଗାଁ ରେଙ୍ଗରାର ବିରଞ୍ଚି ଭାଇ ମଧ୍ୟ ଅଛନ୍ତି, ଜଟଣୀରୁ ସୁଦର୍ଶନ ଭାଇ ଆସିଛନ୍ତି। ଠାକୁରଙ୍କର ସହପ୍ରତି ଋତ୍ୱିକ ଅଭିଜ୍ଞ ସମ୍ପନ୍ନ ଲୋକ, ସେମାନେ ମଧ୍ୟ ଠାକୁରଙ୍କ କଥା କିଛି ଆଲୋଚନା କରିପାରିବେ। କିନ୍ତୁ ସମୟ ସାପେକ୍ଷ ଦୃଷ୍ଟିରୁ ଆମେ ଦୁଇ ଜଣ ଭାଇଙ୍କୁ ପାଇଛୁ ଯେ ସତ୍ସଙ୍ଗର ଶ୍ରୀ ଶ୍ରୀ ଠାକୁରଙ୍କ କଥା ଆଲୋଚନା କରିବେ, ଆମର ସମ୍ମାନୀୟ ପ୍ରତାପ ଭାଇ ଆଉ ସର୍ବୋପରି ଆମର ହୁସି ଭାଇ, ଜଣେ ବରିଷ୍ଠ, ଜଣେ ବିଶିଷ୍ଟ ସତ୍ସଙ୍ଗ ଜଗତର ଜଣେ ବିଶିଷ୍ଟ ଲୋକ। ଏ ଅନୁଷ୍ଠାନକୁ ମଧ୍ୟ ଅନେକ ଥର ସେ ଆସିଛନ୍ତି, ତାଙ୍କର ଆଲୋଚନା ରଖିବେ। ଆମ ସମ୍ମାନୀୟ ପ୍ରତାପ ଭାଇ ମଧ୍ୟ ତାଙ୍କର ଆଲୋଚନା ରଖିବେ। ମୁଁ ବିଶେଷ କିଛି ଆଲୋଚନା କରିବିନି, କିନ୍ତୁ ଏତିକି କଥା, ଜୀବନରେ ମଣିଷ ଯଦି ତା ଜୀବନକୁ ଭଲ ପାଏ, ମଣିଷ ଯଦି ଭଲ ହେବାକୁ ଚାହେଁ, ତାର ବ୍ୟକ୍ତି, ପରିବାର, ସାମାଜିକ ଇଷ୍ଟ ଜୀବନକୁ ଯଦି ସରସ ସୁନ୍ଦର ମଧୁର ଉପଭୋଗ୍ୟ କରିବାକୁ ଚାହେଁ ଏବଂ ମଣିଷ ଯଦି ସେଇ ସୁଖ ଶାନ୍ତିରେ ଅବାଧ ଗତିରେ ଆଗେଇବାକୁ ଚାହେଁ, ତାହେଲେ ଜୀବନରେ ଗୁରୁ ଅପରିହାର୍ଯ୍ୟ। ଏବଂ ସେଇଥିପାଇଁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହିଲେ, ଗୁରୁ ପୂଜା ନ କରିଲେ କିନ୍ତୁ କେଉଁ ଦେବତାଙ୍କ ହୁଏ ନା ପୂଜା, ସବ ଦେବତାଙ୍କ ସିଦ୍ଧ ଆସନ ଗୁରୁ ହିଁ କିନ୍ତୁ ବିଜୟ ଧ୍ୱଜା। ଗୁରୁ ପୂଜା ନ କରିଲେ ଜୀବନରେ ଗୁରୁ ନଥିଲେ, ଜୀବନରେ ଆଦର୍ଶ ନଥିଲେ ମଣିଷ ବାଟବଣ ହେଇଯାଏ, ମଣିଷ ଲୀନ ହେଇଯାଏ, ମଣିଷ ତା ଜୀବନକୁ ଉପଭୋଗ କରିପାରେ ନା, ମଣିଷ ତା ଜୀବନକୁ ସୁନ୍ଦର ସୁଷ୍ଠୁ କରି ଚଲେଇ ପାରେ ନା। ତେଣୁ ଜୀବନରେ ଗୁରୁ ଅପରିହାର୍ଯ୍ୟ। ଯାହା ହଉ, ଏ ଯୁଗର ଯୁଗ ପୁରୁଷୋତ୍ତମ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଆସିଛନ୍ତି, ତାଙ୍କୁ ମଣିଷ ଯଦି ଜୀବନରେ ଗ୍ରହଣ କରେ, ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ସତ୍ସଙ୍ଗ is man making factory, ମଣିଷ ତିଆରି କାରଖାନା। ମଣିଷ ଯଦି ସତ୍ସଙ୍ଗ ଆସିବ ତାହେଲେ ମଣିଷ ତ ଗୋଟେ ମଣିଷ ଭଳିଆ ହେଇଯିବ। ଏବଂ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ମଣିଷ ତିଆରି କାରଖାନା, satsang is man making factory, every man to be reformed and every house to be reconstructed. ପ୍ରତ୍ୟେକ ମଣିଷ ଗୋଟେ ପରିବର୍ତ୍ତନ ହେବ। ସେଇ ପରିବର୍ତ୍ତନ ଯେଉଁ ମଣିଷ ଖରାପ ହେଇଯାଇଛି, ମଣିଷ ଯେଉଁ ନଷ୍ଟ ହେଇଯାଇଛି, ମଣିଷ ଯେଉଁ ଅବାଟରେ ଯାଇଛି, ମଣିଷ ତାର ଯେଉଁ ବ୍ୟକ୍ତି ଦାମ୍ପତ୍ୟ ଜୀବନରେ ଦୁଃଖ କଷ୍ଟ ଅନୁଭବ କରୁଛି, ସେଇ ଦୁଃଖ କଷ୍ଟରୁ ଫେରିଆଣିବା ପାଇଁ, ସୁଖ ସମୃଦ୍ଧି ଆନନ୍ଦରେ ରହିବା ପାଇଁ ସେଇ ନିର୍ଭୁଲ ପୁରୁଷ ଯେ ଆସିଛନ୍ତି, ତାଙ୍କୁ ଯଦି ଜୀବନରେ ପାଥେୟ କରି ଚାଲିବା, ନିଶ୍ଚିତ ଭାବରେ ଆମର ବ୍ୟକ୍ତି ଦାମ୍ପତ୍ୟ ପରିବାର ଜୀବନକୁ ସୁଖ ଶାନ୍ତି ଆନନ୍ଦରେ କଟିବ। ଏଥିରେ ତିଏ ନାହିଁ ସ୍ୱସ୍ତି হবে হয় ଅଗଣ, ଭୟ ନାହିଁ ତୋର ଭୟ ନାହିଁ, ଇଷ୍ଟାର୍ଥେ ପ୍ରାଣ ଯେ କରିଛି ଦାନ, କ୍ଷୟ ନାହିଁ ତୋର କ୍ଷୟ ନାହିଁ। ଏତିକି କହି ମୋ ବକ୍ତବ୍ୟ ହେଉଛି। ଜୟ ଗୁରୁ।
ପରେ ପରେ ଆମର ସମ୍ମାନୀୟ ପ୍ରତାପ ଭାଇ ଅନୁରୋଧ କରିବି, ସେ ରଖିବେ ତାଙ୍କର ବକ୍ତବ୍ୟ 20 ମିନିଟ୍।
ବସିବେ? ନା ନା, ବସନ୍ତୁ ଆପଣ। ଫଟୋ ଉଠଉଛି।
ପରମ ପ୍ରେମ ଠାକୁର ପରମାରାଧ୍ୟ ଜଗତଜନନୀ ଶ୍ରୀ ବଡ଼ମା ପରମ ପୂଜ୍ୟପାଦ ପ୍ରଧାନ ଆଚାର୍ଯ୍ୟ ଦେବ ଶ୍ରୀ ବଡ଼ଦା ଆଜିର ଭରସା ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଶ୍ରୀଚରଣ ମୋର କୋଟି କୋଟି ପ୍ରଣାମ। ଆଜିର ଏହି ପବିତ୍ର ମଧ୍ୟାହ୍ନ ସତ୍ସଙ୍ଗର ପୂଜ୍ୟ ବରେଣ୍ୟ ପରିଚାଳକ ମହୋଦୟ, ପୂଜ୍ୟ ଋତ୍ୱିକ ମଣ୍ଡଳୀ, ସମ୍ମାନାସ୍ପଦ ପୂତ ପାଞ୍ଜାଧାରୀ କର୍ମୀ ମଣ୍ଡଳୀ, ସମ୍ମାନାସ୍ପଦ ଗୁରୁଭଦା ମଣ୍ଡଳୀ, ଭକ୍ତିମତୀ ମାତୃମଣ୍ଡଳୀ, ସୁଧୀ ସଜ୍ଜନ ମଣ୍ଡଳୀ, ସମସ୍ତ ମୋର ଆନ୍ତରିକ ରାହା ଏବଂ ଜୟଗୁରୁ ନିବେଦନ ରଖେ। ଆମର ଏହି ପବିତ୍ର ବାର୍ଷିକ ଉତ୍ସବ ସତ୍ସଙ୍ଗର ଏହି ଯମୁନା ଗାଁର ଭାଇ ମାଆମାନଙ୍କ ପ୍ରଚେଷ୍ଟାରେ ଅନୁଷ୍ଠିତ ହେଉଛି। ସେଥିପାଇଁ ପରମ ପିତାଙ୍କ ପାଖରେ ଏକାନ୍ତ ପ୍ରାର୍ଥନା ଜଣାଏ, ପ୍ରଭୁ ତାଙ୍କର ସର୍ବବିଧ ଇଷ୍ଟମୟ ସର୍ବୋପରି ଉପସ୍ଥିତ ଅନୁପସ୍ଥିତ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହା ହିଁ ମୋର ପରମ ପିତାଙ୍କ ପାଖରେ ଏକାନ୍ତ ପ୍ରାର୍ଥନା। ମୋ ପୂର୍ବରୁ ପ୍ରାରମ୍ଭିକ ଅଭିଭାଷଣ ଆମର ସମ୍ମାନୀୟ ଶ୍ରୀ ଶ୍ରୀ ଠାକୁରଙ୍କର ପବିତ୍ର ପାଞ୍ଜାଧାରୀ କର୍ମୀ କମଳ ଭାଇ ରଖିଲେ। ଗୁରୁ ଗ୍ରହଣର ଆବଶ୍ୟକତା ସମ୍ବନ୍ଧରେ ସେ ପ୍ରାରମ୍ଭିକ ଅଭିଭାଷଣ କଥା ରଖିଲେ। କହିବାର କଥା ହେଉଛି, ଏହି ସମୟରେ ଏ 2018 ମସିହାରେ ଏହି ଏକବିଂଶ ଶତାବ୍ଦୀର ଅୟମାରମ୍ଭରେ ଆମେ ଯେଉଁମାନେ ସତ୍ସଙ୍ଗ ପ୍ଲାଟଫର୍ମରେ ଛିଡ଼ା ହେଇଛୁ, ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ଗୁରୁ ହିସାବରେ ବରଣ କରିଛୁ ଏବଂ ପବ୍ଲିକଙ୍କ ପାଖରେ କଥା ରଖୁଛୁ, ଠାକୁର ଅନୁକୂଳ ଚନ୍ଦ୍ରକୁ ଆପଣମାନେ ଗୁରୁ ହିସାବରେ ବରଣ କରନ୍ତୁ। ଭାରତବର୍ଷରେ ଭାରତବର୍ଷ ଗୁରୁବାଦ ଉପରେ ପ୍ରତିଷ୍ଠିତ। ଅନେକ ମଣିଷ ମଧ୍ୟ ବିଭିନ୍ନ ମହାତ୍ମାମାନଙ୍କୁ, ମହାପୁରୁଷମାନଙ୍କୁ ଗୁରୁ ହିସାବରେ ବରଣ କରିଛନ୍ତି। ଓଡ଼ିଶା ମାଟି ଦିଅଁ ଦେବତାର ମାଟି। ଜଗନ୍ନାଥଙ୍କୁ ଏମାନେ ଇଷ୍ଟ ଦେବତା ହିସାବରେ ଗ୍ରହଣ କରନ୍ତି ଏବଂ ଘରୁ ବାହାରିଲେ ପ୍ରଭୁ ଜଗନ୍ନାଥଙ୍କ ନାମ ନିଅନ୍ତି। ଆମମାନଙ୍କର ପାରମ୍ପରିକ ରୀତିରେ ବାପା ଅଜା ଅମଳରୁ ଆମେମାନେ ଯେଉଁ ଧର୍ମ ଆଚରଣ କରୁଛୁ, ତା ମଧ୍ୟ ଏ ଆର୍ଯ୍ୟ ଭାରତବର୍ଷର ଯେଉଁ ବ୍ୟବସ୍ଥା ସଂସ୍କୃତି, ତାକୁ ଆଧାର କରିକିରି ସର୍ବୋପରି ଏହି ସମୟରେ ଆମମାନଙ୍କର କ'ଣ ଆବଶ୍ୟକତା ପଡ଼ିଲା ଯେ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ଗୁରୁ ହିସାବରେ ଗ୍ରହଣ କରିବା ପାଇଁ ଆମମାନେ କ'ଣ ପାଇଁ ପବ୍ଲିକଙ୍କ ପାଖରେ କଥା ରଖୁଛୁ ଯେ ଆପଣମାନେ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ଗ୍ରହଣ କରନ୍ତୁ। କହିବାର କଥା ହେଉଛି, ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କୌଣସି ମଠ ମହନ୍ତ ନୁହନ୍ତି, ବାବାଜୀ ନୁହନ୍ତି, ସାଧୁସନ୍ଥ ନୁହନ୍ତି, କୌଣସି ମହାପୁରୁଷ ମଧ୍ୟ ନୁହନ୍ତି, ଦିଅଁ ଦେବତା ଷ୍ଟାଣ୍ଡାର୍ଡ଼ର ଲୋକ ମଧ୍ୟ ନୁହନ୍ତି। କୌଣସି ଶିକ୍ଷାବିତ୍, ରାଜନୀତିଜ୍ଞ, ଅର୍ଥନୀତିଜ୍ଞ, ବୈଜ୍ଞାନିକ, ସମାଜର ବିଶିଷ୍ଟ ବ୍ୟକ୍ତି ଯାହାକୁ ଆମେ କହୁଛୁ, ସେଇଭଳି ଷ୍ଟାଣ୍ଡାର୍ଡ଼ର ଲୋକ ସେ ନୁହନ୍ତି। ଆମେ ପ୍ରଚାର କରୁଛୁ, ଆମେ ଲୋକଙ୍କ ପାଖରେ କଥା ରଖୁଛୁ, ଶ୍ରୀ ଠାକୁର ହେଉଛନ୍ତି ସ୍ୱୟଂ ଭଗବାନ ଈଶ୍ୱର ପୁରୁଷୋତ୍ତମ। ଏଇ ଟର୍ମଟା ମଧ୍ୟ ସ୍କୁଲ, କଲେଜ, ୟୁନିଭର୍ସିଟିର ପିଲାମାନେ ମଧ୍ୟ ବୁଝନ୍ତି ନାହିଁ। ଏ ଟର୍ମଟା ମଧ୍ୟ ପୁରୁଣା କାଳିଆ ହେଇଗଲେଣି। ସତ୍ସଙ୍ଗର ଯେଉଁ ଟର୍ମ ସବୁ ଋତ୍ୱିକ ଯାଜକ ଧୁର୍ଯ୍ୟମାନେ ପରିବେଷଣ କରନ୍ତି, ତଥାକଥିତ ଆଜିକାଲିର ଯେଉଁମାନେ ଶିକ୍ଷିତ ବ୍ୟକ୍ତି ସେମାନେ ମଧ୍ୟ ସହଜରେ ଧରିପାରନ୍ତି ନାହିଁ, ଯେ ପର୍ଯ୍ୟନ୍ତ ସେମାନେ ସତ୍ସଙ୍ଗର ପରିବେଶ ଭିତରକୁ ଆସିନାହାନ୍ତି ଏବଂ କିଛି ଦିନ ସମୟ ଅତିବାହିତ କରିନାହାନ୍ତି।
ସେଟା ବନ୍ଦ ହେଇଗଲା। ଥରେ ଚିପିବୁ, ଟିକେ ୱେଟ୍ କଲା ପରେ ଆଉ ଥରେ ଚିପିବୁ।
ସର୍ବୋପରି ଶ୍ରୀ ଶ୍ରୀ ଠାକୁରଙ୍କୁ ଗୁରୁ ହିସାବରେ।